ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ବନେଇବା, ଚାଲନ୍ତୁ ଏହି ପିଠାକୁ କନ୍ଧମୂଳ ଦ୍ୱାରା ଏହି ପିଠାକୁ ବନେଇବା। କେମିତି ଦେଖନ୍ତୁ ହେଇଛି ପିଠାଟି। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେମିତି ରସ ଆଳୁଆ, ପୁରା ପୁରା ଶିରା ଭିଜି ଯାଇଛି। ଦେଖୁଛନ୍ତି, ୟା ଭିତରେ ନଡ଼ିଆ ପୁର ମଧ୍ୟ ଅଛି। ଭଲ ଭାବରେ ଦେଖନ୍ତୁ କେତେ ରସାଳୁଆ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ବନେଇକିରି ଖାଇବେ। ଚାଲନ୍ତୁ, ତାହା ପାଇଁ ସାମଗ୍ରୀ ନେବା ଆଉ କେମିତି ବନେଇବା ପ୍ରଣାଳୀ ଜାଣିବା। ଏ ହେଉଛି କନ୍ଧମୂଳ ବା ସୁଇଟ୍ ପଟାଟୋ। ଦେଖନ୍ତୁ, ୟାକୁ ନେଇକି ଆମେ କିଛି ବନେଇବା ମିଠା ଆଇଟମ୍ ଆଉ ଏହାକୁ ସିଝେଇ ଦେବା ସବୁ। ଦେଖନ୍ତୁ, ପ୍ରଥମେ କଡ଼େଇ ବସେଇବା। କଡ଼େଇରେ ଇଏ ରହୁଛି ନଡ଼ିଆ ପୁର। ନଡ଼ିଆ ପୁରକୁ ଦେଇଦେବା। ନଡ଼ିଆକୁ ଟିକେ ଭାଜିଦେବା। ଟିକେ ଗୁଡ଼ ପକେଇବା। ଗୁଡ଼କୁ ଗୁଣ୍ଡ କରି ପକେଇବା। କିନ୍ତୁ ଏ ଛେଚା ଇଲାଇଚି ପକେଇଦେବା। ଇଲାଇଚିକୁ ଛେଚିକି ଏବେ ପକେଇ ସାରିଲାଣି। ଏବେ ଘାଣ୍ଟି ନେବା ଭଲରେ, ଲାଗିଯିବ, ଦେଖିକିନା ଘାଣ୍ଟିବା। ଦେଖନ୍ତୁ, ଏବେ ଭାଜି ହେଇସାରିଲାଣି। ମୁଁ ଏଥିରେ ଅମୁଲ ଗୋଟେ ଚାମଚ ପକାଉଛି ଏଇ ନଡ଼ିଆ ପୁରର ସ୍ୱାଦ ବଢ଼ାଇବା ପାଇଁ। ପକେଇ ଏବେ ଘାଣ୍ଟି ଦେବା। ବର୍ତ୍ତମାନ ଏବେ ଦେଖନ୍ତୁ, ପୁରଟି ରେଡ଼ି ହେଇଗଲା। ଦେଖନ୍ତୁ, ପୁରଟି ଏବେ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଥଣ୍ଡା କରିବାକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ଇଏ ହେଲା ସିଝା କନ୍ଧମୂଳ। ଇଏ ହେଲା ମଇଦା 2 ଚାମଚ ଅଛି, ଆଉ ଇଏ 2 ଚିମୁଟା ଖଣ୍ଡ ଅଛି ବେକିଂ ସୋଢ଼ା, ଆଉ ଇଏ ହେଲା ଚାଉଳ ଗୁଣ୍ଡ 2 ଚାମଚ। କନ୍ଧମୂଳକୁ ସବୁ ଚକଟିକି ମିଶାଇ ଦେବା। ସବୁ ଏମିତି ଚକଟି ନେବା। ଦେଖନ୍ତୁ, ଏବେ କନ୍ଧମୂଳ ସବୁ ଚକଟି ହେଇସାରିଛି। ଏବେ ଚକଟା ଆର ହେଇସାରିଛି। ଦେଖନ୍ତୁ, ଏଥିରେ ଆମେ ମଇଦା ପକାଇ ନେବା। ଆଉ ଏ ହେଲା ଚାଉଳ ଗୁଣ୍ଡ। ଇଏ ହେଉଛି ବେକିଂ ସୋଢ଼ା। ଖାଇବା ଖାର ଅଛି। ଆଉ ଦେଖନ୍ତୁ, ଭାନିଲା ଏସେନ୍ସ ମୁଁ 2 ଡ୍ରପ୍ ଖଣ୍ଡ ପକାଇ ଦେଉଛି। ଏବେ ଏହାକୁ ଭଲ ଭାବରେ ଚକଟି ନେବା। ଯଦି ଦରକାର ପଡ଼େ, ତାହେଲେ କ୍ଷୀର ଟିକେ ଦେଇକି ଚକଟି ଦେବା। ଦେଖନ୍ତୁ, ଇଏ ଅଧା ଟେବଲ୍ ସ୍ପୁନ୍ ଅଛି ଘିଅ ଦେବା। ଦେଶୀ ଘିଅ ଦେବା ଫ୍ଲେଭର ପାଇଁ। ଦେଶୀ ଘିଅଟା ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଭଲ ବି ଲାଗିବ। ଏବେ ଦେଖନ୍ତୁ, ଏବେ ଚକଟା ହେଇସାରିଛି ଭଲ ଭାବରେ। ଏହାକୁ 5 ମିନିଟ୍ ରେଷ୍ଟ ଦେଇଦେବା। ଦେଖନ୍ତୁ, କଡ଼େଇ ବସେଇବା। ତାପରେ ଏମିତି 2 ଗିନା ଦେଇଦେବା ଚିନି। ଏଇ ଗିନାରେ 2 ଗିନା ନେଇଛି ଚିନି। ଏବେ 2 ଗିନା ପାଣି ନେବା। ଏବେ ଏଇ ଚିନିକୁ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଚିନିଟା ମଇଳା ଦେଖାଯାଉଛି, ସେଥିପାଇଁ ମୁଁ କ୍ଷୀର ଗୋଟେ ଚାମଚ ଏଥିରେ ପକାଇବି। ପକାଇବା ଦ୍ୱାରା ଚିନିକୁ ସଫା କରିଦେବ, ସବୁ ମଇଳା ଉପରକୁ ଉଠି ଆସିବ। ଦେଖନ୍ତୁ, ଏବେ ଫେଣ ଦ୍ୱାରା ଚିନି ସବୁ ମଇଳା ବାହାରିଲାଣି ଉପରକୁ। ଏବେ ଏହାକୁ ଛାଣିକି ବାହାର କରିଦେବା। ଦେଖନ୍ତୁ, ଏବେ ମଇଳାକୁ ସବୁ ବାହାର କରିଦେବା। ସାଇଡ଼ରେ ଲାଗିଛି, ଦେଖିଲେ କେତେ ମଇଳା ବାହାରିଲା ଦେଖନ୍ତୁ। ଏବେ ଚିନି ଶିରା ନ ଶୁଖିବା ପାଇଁ ସେଥିପାଇଁ ଲେମ୍ବୁ ପକାଇଦେବା।
ଦେଖନ୍ତୁ, ଛୋଟିଆ ଲେମ୍ବୁଟି ମୁଁ ନେଇଛି। ଫୁଟେଇବା। ଦେଖନ୍ତୁ, ଏଇ ଶିରାରେ ଆମେ ଇଲାଇଚି ପାଉଡ଼ର ପକାଇ ପାରିବା, ଲେକିନ୍ ମୁଁ ଏଟା ମାନେ ଭ୍ୟାନିଲା ଏସେନ୍ସ 2 ଟୋପା ପକାଉଛି, 2ଟା ଟୋପା ଖାଲି ପକେଇଛି। ଦେଖନ୍ତୁ, ଏ ଶିରାଟି ଖାଲି ଜଷ୍ଟ ଅଠା ଲାଗିବ, ଏମିତି ଚିପଚିପା ହେଉଥିବ। ଅଠା ଅଠା ଖାଲି ଲାଗିଲେ ବନ୍ଦ କରିଦେବା। ଏବେ ଅଠା ଅଠା, ଏହା ଅଠା ଅଠା ଲାଗୁଛି। ବେଶୀ ଯଦି ମୋଟା ହେଇଯିବ ତାହେଲେ ଭିତରକୁ ଶିରା ଯିବନି, ସେଥିପାଇଁ ଏତିକିରେ ହିଁ ରଖିବା। ଦେଖନ୍ତୁ, ଏବେ ଘିଅ ହାତ ହେଇଯିବା। ଏଇ ଯେଉଁ ଚକଟା ଗୁଳା ଅଛି ସେଇଥିରୁ କିଛି ନେବା, ଗୋଲ କରିବା। ଆଉ ମଝିରେ ନଡ଼ିଆ ପୁର କରିଥିବା ନଡ଼ିଆ ପୁରକୁ ଦେଇଦେବା। ଦେଖନ୍ତୁ, ଏବେ ଏହାକୁ ବନ୍ଦ କରିନେବା। ନିଜ ମନ ଇଚ୍ଛା ପସନ୍ଦର ହିଁ ଗଢ଼ି ନେବା। ତ ଯେହେତୁ ଇଏ କନ୍ଧମୂଳରେ ହେଇଛି, ମୁଁ ଆକୁ କନ୍ଧମୂଳ ଭଳିଆ ସେପ୍ ଦେଇଦିଏ। ଏସବୁ ଗଢ଼ି ରଖିଦେବା। ଦେଖନ୍ତୁ, ଏବେ ସବୁ ଯାକ ଗଢ଼ା ହେଇସାରିଛି କନ୍ଧମୂଳ ଭଳିଆ। ଆଉ ଏଇଟା ଦେଖୁଛନ୍ତି ଗୋଲ ସବୁ, ଏମିତି ନିଜ ମନ ଇଚ୍ଛାରେ ଡିଜାଇନ୍ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ କରିବା। କଡ଼େଇରେ ତେଲ ଗରମ ହେଲାଣି। ଏବେ ହାଲକା ହାଲକା ଗରମ ହେଉଛି, ଏବେ ସବୁ ପକାଇ ନେବା। ଦେଖନ୍ତୁ, ଏବେ ଓଲଟ ପାଲଟ କରିବା। ଧୀରେ ଧୀରେ କରିବା, କାହିଁକିନା ଭାଙ୍ଗିଯିବ, ନଡ଼ିଆ ପୁର ସବୁ ତେଲରେ ବାହାରିକି ମିଶିଯିବ। ଦେଖନ୍ତୁ, ଏବେ ପିଠାଟା ଭାଜି ହେଇସାରିଲାଣି, ଲାଲ ହେଇସାରିଲାଣି ମଧ୍ୟ। ଏବେ ବାହାର କରି ନେବା। କରି ଏବେ ଏଇ ଚିନି ଶିରା କରିଥିବା ଏହି ଶିରାରେ ପକାଇ ନେବା ସବୁ ପିଠାତକ। ଦେଖନ୍ତୁ, ଏବେ ଆଉ ପିଠାତକ ପକାଇ ନେବା। ଏମିତି ସବୁ ପିଠାତକ କରି ସବୁ ଚିନି ଶିରାରେ ପକାଇଦେବା। ପିଠାତକ ସବୁ ଏମିତି ପକାଇ ଅଧା ଘଣ୍ଟା ଛାଡ଼ିଦେବା। ରସ ସବୁ ପିଇ ନେବ, ଏଥିରେ ପଶିଯିବ ଭିତରକୁ ରସ ସବୁ। ଏମିତି ସବୁତକ ପିଠା ଘଡ଼ି ଏଥିରେ ଛାଣି ପକାଇ ନେବା। ଦେଖନ୍ତୁ, ଏବେ ପିଠା ତକ ସବୁ ହେଇସାରିଛି। କନ୍ଧମୂଳର ପିଠା ଦେଖିଲେ, ଏମିତି ପ୍ରୋସେସ୍ରେ ବନେଇକିରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ବନେଇକି ନିଶ୍ଚୟ ବହୁତ ବଢ଼ିଆ ଲାଗେ, ଖାଇବେ। ନମସ୍କାର, ଜୟ ଜଗନ୍ନାଥ।